ନମସ୍କାର, ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ସର୍ବଂସହା ମାଟି ଏଇ ବିଷୟଟିର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଆପଣମାନଙ୍କୁ ଏହା ପୂର୍ବରୁ ମୁଁ ମଙ୍ଗଳେ ଅଇଲା ଉଷାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଦେଇସାରିଛି। ଆପଣମାନଙ୍କର ବହୁତ ପସନ୍ଦ ମଧ୍ୟ ହୋଇଛି। ଏବେ ମଧ୍ୟ ମୋର ବିଶ୍ୱାସ ଅଛି, ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ବା ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ଟି ଆପଣମାନଙ୍କର ମନକୁ ଛୁଇଁବ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ପ୍ରଶ୍ନଟି ଆମର ରହିଛି, କବି ମାଟି ମାର ଜୟଗାନରେ ଶତମୁଖ, ଏହାକୁ ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ଆରମ୍ଭ କରିବା ଉତ୍ତରଟି। ଜଣେ ପ୍ରତିଭା ସମ୍ପନ୍ନା ନାରୀ କବି ଭାବେ ଓଡ଼ିଶାର ଜନମାନସରେ ସତତ ପ୍ରତିବିମ୍ବିତ ହେଉଛନ୍ତି କଟକ ଜିଲ୍ଲାର ନାଟରା କନ୍ୟା ବିଦ୍ୟୁତ ପ୍ରଭା ଦେବୀ। ମାଟି ପାଣି ପବନ ନାମକ କବିତା ପୁସ୍ତକରୁ ସଂଗୃହୀତ ସର୍ବଂସହା ମାଟି କବିତାରେ ସେ ମାଟିକୁ ମା ସହିତ ତୁଳନା କରି ତାଙ୍କ ମୋହନୀୟ ଗୁଣାବଳୀର ଜୟଗାନ କରିଛନ୍ତି। ନାରୀ କବି ମାଟି ଭିତରେ ନିରୀକ୍ଷଣ କରିଛନ୍ତି ତାର ସ୍ନେହ ମମତା ବୋଳା ବାତ୍ସଲ୍ୟମୟୀ ମାର ରୂପ। ସେ ରୂପ ସତେ ଯେପରି ସହନଶୀଳତାର ଏକ ପ୍ରତିମୂର୍ତ୍ତି। ଜନନୀ ପରି ସେ ତାର ସ୍ନେହ ମମତାକୁ ସମସ୍ତଙ୍କ ଉପରେ ସମାନ ଭାବରେ ବାଣ୍ଟି ଦେଇଛି। ତାର ମିଠା ପାଣି, ଧୀର ପବନ ଓ ଗଛଲତାର ଫଳ ସମସ୍ତଙ୍କ ଶରୀରରେ ଶକ୍ତି ଭରିଦେବା ସହ ଦେଉଛି ଅସୀମ ତୃପ୍ତି। ତା ସନ୍ତାନମାନଙ୍କର ଆରାମ ନିମନ୍ତେ ସେ ତା ବକ୍ଷରେ ସଜେଇ ରଖିଛି ସବୁଜ ଘାସର କୋମଳ ବିଛଣା, ଶରୀର ଆରୋଗ୍ୟ ପାଇଁ ଚେରମୂଳି ଔଷଧ, ଆନନ୍ଦ ନିମନ୍ତେ ନଦୀ ସମୁଦ୍ରରେ ହସ କଥା ଓ ବଣ ପକ୍ଷୀର କାକଳି। ମାଟି ମାଆର ଏହି କମନୀୟ ଆନନ୍ଦମୟ ପରିବେଶକୁ ଛାଡ଼ି ସ୍ୱର୍ଗ ଯିବା ପାଇଁ ମଧ୍ୟ ଅନିଚ୍ଛୁକ ହୋଇ କବି ଗାଇଛନ୍ତି, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ମାଟି ମା ସବୁକିଛି ସହିପାରେ ସୁନିପୁଣା। ତାର ଶରୀର ପାହାଡ଼ ପରି କଠିନ ହେଲେ ମଧ୍ୟ ପ୍ରାଣ ତାର ଅତ୍ୟନ୍ତ କୋମଳ। ମାତୃତ୍ୱ ଭାବନା ନେଇ ସେ ତାର ସନ୍ତାନମାନଙ୍କର ସବୁ ରାଗ, ରୋଷ, ଅଳି ଅର୍ଦ୍ଦଳି, ଅଭିମାନ ଓ ଆଘାତକୁ ନୀରବରେ ସହିଯାଏ। ତେଣୁ ନାରୀ କବି ମାଟି ମାଆର ସେହି ମମତାମୟୀ ରୂପର ପ୍ରଶଂସା କରି ଗାଇଛନ୍ତି, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଦେବଭୂମି, ବୀରଭୂମି, ପବିତ୍ର ଭାରତବର୍ଷକୁ ନାରୀ କବି ନିଜର ମା ରୂପରେ କଳ୍ପନା କରିଛନ୍ତି। ପରାଧୀନତାର ଅନ୍ଧକାର ଭିତରେ ବୁଡ଼ି ରହିଥିବା ସେହି ମାଆର ମୁକ୍ତିରେ ହିଁ ସନ୍ତାନ ହୁଏ ମୁକ୍ତ। ସେ ହସିଲେ ହିଁ ତା ସନ୍ତାନ ମୁହଁରେ ଫୁଟି ଉଠେ ହସର ଜୁଆର। ସେ ହେଉଛି ଚେତନ ଗର୍ଭା। ତେଣୁ ଚେତନାର ଚାବିକାଠି ଦେଇ ସୁପ୍ତ ସନ୍ତାନମାନଙ୍କୁ ସଚେତନ କରାଇବାକୁ ନାରୀ କବି ମାଟି ମାଆକୁ ଅନୁରୋଧ କରିଛନ୍ତି। ତାହେଲେ ତାର ସନ୍ତାନମାନେ ସଚେତନ ହୋଇ ତାର ଅନ୍ତର୍ଗତ ଆଦେଶକୁ ବୁଝିବା ପାଇଁ ସମର୍ଥ ହେବେ। ସ୍ୱାଧୀନତାର ନୂତନ ସ୍ୱପ୍ନକୁ ସାକାର କରିବା ପାଇଁ ତା ପାଦଧୂଳି ମୁଣ୍ଡରେ ବୋଳି ହୋଇ ତାର ମହାଯଶକୁ ଗାନ କରିବାକୁ ଆଗେଇ ଆସିବେ। ତେଣୁ ନାରୀ କବି ଭାରତ ମାତାଙ୍କର ଜୟଗାନ କରି ଗାଇଛନ୍ତି, ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋହର ନାଁ। ନାରୀ କବି ମାଟି ମାର ଜୟଗାନରେ ଶତମୁଖ ହୋଇ ପ୍ରତ୍ୟେକଙ୍କ ହୃଦୟରେ ଦେଶ ପ୍ରେମ ସୃଷ୍ଟି ନିମନ୍ତେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାହା ବାସ୍ତବିକ ହୃଦୟସ୍ପର୍ଶୀ। ଏଇ ଥିଲା ଆମର ସର୍ବଂସହା ମାଟିର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର। ଏଇଠି ଆମର ଫର୍ମେଟିଭ୍ ଆସେସମେଣ୍ଟ 4ର ସିଲାବସ୍ର ବିଷୟଟି।
ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଏଇ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଟି ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ବହୁତ ସାହାଯ୍ୟ କରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।